ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ। ଆଜି କାର୍ତ୍ତିକ ମାସ ବା ତୁଳା ମାସ 21 ଦିନ, ନଭେମ୍ବର 6 ତାରିଖ ବୁଧବାର। ଆଜି ପଞ୍ଚମୀ 38 ଦଣ୍ଡ 12, ରାତ୍ରି 9ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର। ଆଜି ଜନ୍ମ ହେଉଥିବା ଶିଶୁର ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ। ଦିବା 8ଟା 50 ମିନିଟ୍ ପରେ ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ପଞ୍ଚମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ବେଲୁଅ ଭୋଜନ ନିଷେଧ। ଦିବା 8ଟା 50 ମିନିଟ୍ ପରେ ନିମ୍ବ ଭୋଜନ ନିଷେଧ। ଆଜିର ପର୍ବ ଉତ୍ସବ କଥା କହିଲେ ପାଣିକୋଇଲି ଛକ ତାରିଣୀ ମନ୍ଦିରରେ ଆଜିଠାରୁ ଶ୍ରୀ ରାମଚରିତ୍ର ମାନସ ପାରାୟଣ ଓ ନାମ ସଂକୀର୍ତ୍ତନ। ଆଜିର ଅଶୁଭ ବେଳା ବା ଶୁଭ ବେଳ କଥା କହିଲେ ବା ବାର ବେଳା କଥା କହିଲେ ଦିବା 7ଟା 47 ମିନିଟ୍ ପରେ ପୁଣି 9ଟା 42 ମିନିଟ୍ ମଧ୍ୟରେ। ଆଜିର କାଳରାତ୍ରି କାଳବେଳା ଦିବା କାଳବେଳା କହିଲେ ଦିବା 1ଟା 47 ମିନିଟ୍ ପରେ ଏବଂ ରାତ୍ରି ପୁଣି 6ଟା 58 ମିନିଟ୍ ପରେ ରାତ୍ରି 8ଟା 52 ମିନିଟ୍ ମଧ୍ୟରେ। ଆଜିର ଶୁଭବେଳା ଅମୃତ ଯୋଗ ପ୍ରାତରୁ ଦିବା 2ଟା 41 ମିନିଟ୍ ମଧ୍ୟରେ ଦିବା 7ଟା 19 ମିନିଟ୍ ପରେ, ପୁଣି 10ଟା 29 ମିନିଟ୍ ମଧ୍ୟରେ ରାତ୍ରି 7ଟା 28 ମିନିଟ୍ ପରେ, ରାତ୍ରି 8ଟା 16 ମିନିଟ୍ ମଧ୍ୟରେ 9ଟା 14 ମିନିଟ୍ ପରେ। ଆଜିର ମାହେନ୍ଦ୍ରୀ ଯୋଗ ସନ୍ଧ୍ୟାରୁ ରାତ୍ରି 7ଟା 28 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରେ ଆମେ 12ଟି ରାଶି ସମ୍ପର୍କରେ ସଂକ୍ଷେପରେ ଜାଣିବା। ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। 6 ତାରିଖ ବୁଧବାର କ'ଣ ଆସୁଛି 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ଆମେ ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଇଏ ଥ୍ରୀ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଆଜି ଆପଣ ଭାବି ଚିନ୍ତି କାହା ପାଖରୁ ସାହାଯ୍ୟ କିଛି ଲୋଡ଼ି ପାରନ୍ତି। ଆଜି ଆପଣଙ୍କର ମନ ଧର୍ମ କର୍ମ ଉପରେ ବିଶ୍ୱାସ ରହିବ, ଭରସା ରହିବ। ବ୍ୟବସାୟୀ ବାବଦରେ କିଛି ଉପଦେଶ କାହାଠାରୁ ଆଲୋଚନା ସମାଲୋଚନା କରି ନେଇପାରନ୍ତି, କିମ୍ବା ନହେଲେ ଅର୍ଥର କିଛି ଗୋଟେ ସାହାଯ୍ୟ କାହାଠାରୁ ଲୋଡ଼ି ପାରନ୍ତି। ଆଉ ବି ସତ୍ ମାର୍ଗରେ କାର୍ଯ୍ୟ କରିପାରନ୍ତି ବା କରନ୍ତୁ, ସଫଳତା ଅବଶ୍ୟ ଆପଣଙ୍କୁ ମିଳିବ। ଆଜି ଆପଣଙ୍କର ମନ ଭଗବାନଙ୍କ ଉପରେ ନିଶ୍ଚିତ ବିଶ୍ୱାସ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ପରିବାର ସପୋର୍ଟ ଆପଣଙ୍କ ଉପରେ ରହିବ। ଲଭ୍ ରିଲେସନ୍, ଯଦି କିଛି ମନର କଥା କାହାକୁ କହିବାକୁ ଚାହୁଁଛନ୍ତି, ପାର୍ଟନରକୁ ମନ ଖୋଲା କଥା କହିପାରିବେ। ଆଜି ସପୋର୍ଟ ଆପଣଙ୍କୁ ମିଳିବାର ଯୋଗ ବି କହୁଛି। ଆଉ ବ୍ୟବସାୟୀମାନେ କାହାର ସାହାଯ୍ୟ ଲୋଡ଼ିପାରନ୍ତି। ସମୟ ଭଲ ଅଛି, ସାହାଯ୍ୟ ଲୋଡ଼ନ୍ତୁ, ସଫଳ ଅବଶ୍ୟ ପାଇବେ। ଛାତ୍ରଛାତ୍ରୀମାନେ ଆଜ୍ଞାଧୀନ ନିଶ୍ଚିତ ଭାବରେ ହେବେ। ଉତ୍ତମ ବ୍ୟବହାର ରଖିବେ, ସନ୍ଦେହ କରିବାର କିଛି ନାହିଁ। ଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ଦୃଢ଼ତା ବଳରେ ଆପଣଙ୍କ ସ୍ୱପ୍ନକୁ ନିଶ୍ଚୟ ସାକାର କରିପାରିବେ। ଯଦି ବର୍ତ୍ତମାନ ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ତେବେ କଠିନ ପରିଶ୍ରମ ଏବଂ ଦୃଢ଼ତାର ସହିତ କରିବାର ଅଛି, ସଫଳତା ନିଶ୍ଚିତ ମିଳିବ। ଯଦି ଆପଣ ସତ୍ୟ ରଖି ବ୍ୟବସାୟ କରୁଛନ୍ତି, ତେବେ ସଫଳତା ଅବଶ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମେଷରାଶି, ଆଜି ଭଗବାନଙ୍କ ଉପରେ ବା ଧର୍ମକର୍ମ ଉପରେ ଆପଣଙ୍କର ବିଶ୍ୱାସ ସର୍ବଦା ଜାଗ୍ରତ ରହିବ। ଏଇଠି ଗୋଟିଏ ମୁଁ କଥା କହିବି, ଯେହେତୁ କାର୍ତ୍ତିକ ମାସ ଅବଧି ଶେଷ ହେବାକୁ ହେଲାଣି, ଏ କାର୍ତ୍ତିକ ମାସ ଏକ ଧର୍ମପରାୟଣ ମାସ। ଏଇ ମାସରେ ଜୀବନରେ ମଣିଷ କେତେ ନ୍ୟାୟ ଅନ୍ୟାୟ, କେତେ ଭୁଲ, କେତେ ଭଲ ମନ୍ଦ, କେତେ କ'ଣ କରିଛି। ତଥାପି ଏଇଠି ମୁଁ ଆପଣଙ୍କୁ ଗୋଟେ ଭଲ କଥା କହୁଛି, ଆପଣ ତାକୁ ଧ୍ୟାନ ଦେଇକି ଶୁଣନ୍ତୁ ଯେ କି କାର୍ତ୍ତିକ ମାସରେ ସୂର୍ଯ୍ୟଙ୍କର ନାମ ପରିବର୍ତ୍ତନ ହେଇଥାଏ। ଏଇ ସୂର୍ଯ୍ୟଙ୍କର ଯେଉଁ ନାମ କାର୍ତ୍ତିକ ମାସରେ ହେଇଥାଏ, ଏହାର ନାମ ହେଉଛି ପର୍ଜନ୍ୟ। ପର୍ଜନ୍ୟ ନାମରେ ଖ୍ୟାତ ହୋଇଥାନ୍ତି ସୂର୍ଯ୍ୟ। ଏଇ ମାସରେ ସୂର୍ଯ୍ୟଙ୍କୁ ପର୍ଜନ୍ୟାୟ ନମ ମନ୍ତ୍ର ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେଲେ ଶରୀରରେ ତେଜଶକ୍ତି ଜାଗ୍ରତ ହୁଏ, ଶରୀରର ଆରୋଗ୍ୟ ରହେ, ଧନ ବୃଦ୍ଧି ହୋଇଥାଏ ଓ ବୁଦ୍ଧି ଓ ଜ୍ଞାନ ପ୍ରାପ୍ତି ହୋଇଥାଏ, ଉତ୍ତମ ସନ୍ତାନ ମଧ୍ୟ ପ୍ରାପ୍ତ ହୋଇଥାଏ, ଯଶ ବୃଦ୍ଧି ହୋଇଥାଏ। ତେଣୁ ଏ କାର୍ତ୍ତିକ ମାସର ନିୟମ ହେଲା, ଆପଣ ସୂର୍ଯ୍ୟଙ୍କୁ ଯେଉଁ ଅର୍ଘ୍ୟ ଦେଉଛନ୍ତି, ଓಂ ପର୍ଜନ୍ୟାୟ ନମ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଏବେ ଆସନ୍ତୁ ଦେଖିବା ଯେ କି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଆପଣ ଆଜି ସବୁ ରେସ୍ପନ୍ସିବିଲିଟିକୁ, ମାନେ ସବୁ ଦାୟିତ୍ୱକୁ ଭଲ ଭାବରେ ତୁଲେଇ ପାରିବେ। କଠିନ ପରିଶ୍ରମ କରିବେ, ଯାହା ଦାୟିତ୍ୱ ଅଛି ସବୁ ସଫଳ ହେବ। ଭାବିଚିନ୍ତି ନିଷ୍ପତ୍ତି ନେବେ। ହଡ଼ବଡ଼ରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଆଜ୍ଞା, କାର୍ଯ୍ୟ ସଫଳ ହେବ ନାହିଁ, ବିଫଳ ହେଇଯିବ। ମନ, କ୍ୟାରିୟର, ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ଟିକେ ଟେନସନ ରହିବେ, କାମ ପ୍ରେସର ପଡ଼ିପାରେ। ଯଦି ଚାକିରି କରୁଛନ୍ତି ଭାଇ ଭଉଣୀମାନେ, ତେବେ ଆପଣଙ୍କ ବସ୍ କିମ୍ବା ମ୍ୟାନେଜର କିମ୍ବା ଆପଣଙ୍କ ଠାରୁ ଅଧିକ ଆଶା ଏମାନେ କିଛି ଫଳ ରଖିପାରନ୍ତି, ଯାହା ପାଇଁ ଆପଣ ବ୍ୟସ୍ତ ହୋଇ ନିଶ୍ଚିତ ଭାବରେ ଅସ୍ତବ୍ୟସ୍ତ ଭାବରେ ସମୟକୁ ଅତିବାହିତ କରିବେ। ବ୍ୟବସାୟ କ୍ଷେତ୍ରରେ ଯେତେ ଶାନ୍ତ ହୋଇ କାର୍ଯ୍ୟ କରିବେ, କାର୍ଯ୍ୟରେ ସଫଳତା ମିଳିବ। ଯଦି କିଛି ବଡ଼ ନିଷ୍ପତ୍ତି ନେଉଛନ୍ତି, ତେବେ ସବୁ ଇନଫର୍ମେସନ୍ ନେଇକି ନିଷ୍ପତ୍ତି ନିଅନ୍ତୁ। ନିଜ କାମ ନିଜେ କରନ୍ତୁ, ଅନ୍ୟ ଉପରେ ଭରସା କରି କିଛି କାମ କରନ୍ତୁ ନାହିଁ। ପଇସା ଉପରେ ଧ୍ୟାନ ଦିଅନ୍ତୁ। କେଉଁଠି କ'ଣ ଖର୍ଚ୍ଚ ହେଉଛି ତାକୁ ମନ ଭିତରେ ସିଦ୍ଧାନ୍ତ ଉପରେ ରଖନ୍ତୁ। ଆଉ ଯଦି ଆମେ ସ୍ୱାସ୍ଥ୍ୟକୁ ନଜର କରିବା, ତାହେଲେ ଅପରେସନ୍ ହେବା କି ଆକ୍ସିଡେଣ୍ଟ ହେବା, ଏସବୁ ଚାନ୍ସ ରହିଥାଏ। ତେଣୁ ଡରିବାର କିଛି ନାହିଁ, କିନ୍ତୁ ଦୂରଯାତ୍ରା ଆଜି କରନ୍ତୁ ନାହିଁ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଠିକ୍ ସମୟରେ ଖିଆପିଆ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ, ସବୁ ଭଲସେ ଅତିବାହିତ ହୋଇଯିବ। ତେବେ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଆଜି ଟିକେ ରୋଗ କଷ୍ଟ ଶରୀରରେ କିଛି ଅନୁଭବ ବି ହେଇପାରେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଏଇଠି ଗୋଟିଏ କଥା ମୁଁ କହିବି, କାର୍ତ୍ତିକ ମାସ ଏକ ଧର୍ମପରାୟଣ ମାସ। ମଣିଷ ଜୀବନରେ ଯାହା ଭଲ ମନ୍ଦ କିଛି କର୍ମ କରିଥାଏ, ଏଇ ମାସରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଅନ୍ତର ଭିତରେ ଧ୍ୟାନ କଲେ ତା ପ୍ରାୟ ମୁକ୍ତି ପଥରେ ପହଞ୍ଚି ପାରିଥାଏ। ତେବେ ଏଇ କାର୍ତ୍ତିକ ମାସରେ ଭଗବାନ ଶ୍ରୀ ସୂର୍ଯ୍ୟ ନାରାୟଣଙ୍କର ନାମ ପରିବର୍ତ୍ତନ, ଅର୍ଥାତ୍ ଏଇ କାର୍ତ୍ତିକ ମାସର ତାଙ୍କ ନାମ ହେଇଥାଏ ପର୍ଜନ୍ୟ। ଏଇ ପର୍ଜନ୍ୟ ନାମ ଖ୍ୟାତ। ଏଇ ମାସରେ ସୂର୍ଯ୍ୟଙ୍କୁ ଓಂ ପର୍ଜନ୍ୟାୟ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେଲେ ଶରୀରରେ ଦେବଶକ୍ତି ମାନେ ତେଜଶକ୍ତି ଜାଗ୍ରତ ହୁଏ, ଶରୀର ଆରୋଗ୍ୟ ରହେ, ଧନ ବୃଦ୍ଧି ହୁଏ ଏବଂ ଜ୍ଞାନ ପ୍ରାପ୍ତି ହୁଏ, ଉତ୍ତମ ସନ୍ତାନ ବି ମଧ୍ୟ ପ୍ରାପ୍ତି ହୋଇଥାଏ, ଯଶ ବୃଦ୍ଧି ହୋଇଥାଏ। ତେଣୁ ପ୍ରତି ମାସରେ ସୂର୍ଯ୍ୟଙ୍କର ନାମ ପରିବର୍ତ୍ତନ ହୋଇଥାଏ। ତେଣୁ କାର୍ତ୍ତିକ ମାସର ନାମ ମୁଁ ଆପଣଙ୍କୁ କହିଲି ଯେତିକି, ଏଇ କାର୍ତ୍ତିକ ମାସରେ ଆପଣ ସୂର୍ଯ୍ୟଙ୍କୁ ଏହି ନାମରେ ଜଳ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଯଦି ଦେଖିବା, ଏ କାର୍ଡ଼ କହୁଛି ଆଜି ଆପଣଙ୍କୁ କିଛି ସଫଳତା ଜଲ୍ଦି ଜଲ୍ଦି ମିଳିବାର ଅଛି। ଆପଣ କୌଣସି ବି ନୂଆ କାମ ଆରମ୍ଭ କରନ୍ତୁ, ଆପଣ ସଫଳତା ନିଶ୍ଚିତ ପାଇବେ, କାରଣ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ସାଥିରେ ଆଜ୍ଞା ଅଛି। ଆପଣଙ୍କୁ ନୂଆ ଚାକିରି ଅପରଚ୍ୟୁନିଟି ଆସିପାରେ, ନୂଆ ବ୍ୟବସାୟ କରିବା ପାଇଁ କିଛି ଗୋଟେ ପ୍ରପୋଜାଲ ଆସିପାରେ। ଆପଣଙ୍କୁ ସଫଳତା ମିଳିବ। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଇଏ ପଜିଟିଭ କାର୍ଡ଼ ଅଛି। ଭୟ ଡର ମନରୁ ତ୍ୟାଗ କରନ୍ତୁ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଈଶ୍ୱର ବିଶ୍ୱାସୀ ଯେହେତୁ, ଈଶ୍ୱରଙ୍କ ପାଖରେ ନିଜର ସୁଖ ଦୁଃଖ, ପାପ ପୁଣ୍ୟ, ରୋଗ ଋଣ ସବୁକିଛି ଯେତେବେଳେ ସମର୍ପଣ କରିଛନ୍ତି, ନିଶ୍ଚିତ ସେ ଆପଣଙ୍କ ସାଥିରେ ସବୁବେଳେ ଅଛନ୍ତି। କିନ୍ତୁ କର୍ମ ଅନୁସାରେ ଆପଣଙ୍କୁ ତ କିଛିଟା ସହିବାକୁ ପଡ଼ିବ। ତେବେ ବହୁତ ଭଲ ଦିନ ଅଛି, ଏ ପଜିଟିଭ କାର୍ଡ଼ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଅଚାନକ ଭାବରେ କିଛି ବି ଖୁସି ଦେଖାଦେଇପାରେ। ଲଭ୍ ରିଲେସନରେ କିଛି ଗିଫ୍ଟ ମିଳିବାର ଯୋଗ ବି ଆପଣଙ୍କର ଜଣାଯାଉଛି। ବ୍ୟବସାୟୀ ମାନେ ହାତକୁ କିଛି ଅର୍ଥ ଆସିବାର ମଧ୍ୟ ଯୋଗ ଜଣାଯାଉଛି। ଛାତ୍ରଛାତ୍ରୀମାନେ ଖେଳକୁଦରେ ଅବଶ୍ୟ ମାତିବେ। ଆଜି ବନ୍ଧୁତ୍ୱ ଲାଭ, କାହାରି ସହିତ ସମ୍ପର୍କ ଯୋଡ଼ି ହେଇପାରେ, ବନ୍ଧୁତ୍ୱ ଲାଭ ହେଇପାରେ। ଇଏ ବହୁତ ଭଲ ଦିନ ଅଛି ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ। ଏଇଠି କହିବାକୁ ଯାଉଛି, କାର୍ତ୍ତିକ ପ୍ରତ୍ୟେକ ମାସରେ ସୂର୍ଯ୍ୟ ନାରାୟଣଙ୍କର ନାମ ପରିବର୍ତ୍ତନ ହୋଇଥାଏ। ପ୍ରତ୍ୟେକ ମାସରେ ଭିନ୍ନ ଭିନ୍ନ ନାମରେ ସୂର୍ଯ୍ୟଙ୍କୁ ଅର୍ପଣ କଲେ, ତାଙ୍କର ନାମ ଅନୁସାରେ ପ୍ରାର୍ଥନା କଲେ ଆପଣଙ୍କର ସେହିପରି ଟାଇପର କାର୍ଯ୍ୟ ପୂରଣ ହୋଇଥାଏ। ତେଣୁ କାର୍ତ୍ତିକ ମାସରେ ସୂର୍ଯ୍ୟଙ୍କର ନାମ ପର୍ଜନ୍ୟ, ଏଇ ନାମ ମଧ୍ୟ ଖ୍ୟାତ ନାମ। ଏଇ ମାସରେ ସୂର୍ଯ୍ୟଙ୍କୁ ଓಂ ପର୍ଜନ୍ୟାୟ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେଲେ ଶରୀରର ତେଜଶକ୍ତି ଜାଗ୍ରତ ହୁଏ, ଶରୀର ଆରୋଗ୍ୟ ରହେ, ଧନ ବୃଦ୍ଧି ହୁଏ, ଜ୍ଞାନ ପ୍ରାପ୍ତି ହୁଏ, ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ, ଯଶ ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ବିଭିନ୍ନ ମାସର ସୂର୍ଯ୍ୟଙ୍କର ପୂଜାର ମୁଁ ମନ୍ତ୍ର ମଧ୍ୟ କହୁଛି, ଆଉ ଏ ମାସରେ ମଧ୍ୟ ମୁଁ କାର୍ତ୍ତିକ ମାସର ମନ୍ତ୍ର କହୁଛି। ଆପଣମାନେ ଈଶ୍ୱର ବିଶ୍ୱାସୀ ଯେଉଁମାନେ, ଭଗବାନଙ୍କର ସେବା କରୁଥିବା, ଭକ୍ତି ରଖୁଥିବା ଭାଇ ଭଉଣୀମାନେ, ଗୁରୁଜନମାନେ, ନିଶ୍ଚିତ ଭାବରେ ଏ କଥାକୁ ଆପଣମାନେ ପାଳନ କଲେ ଆପଣମାନଙ୍କର ମଙ୍ଗଳ ହେବ। ଏବେ ଆସନ୍ତୁ ଦେଖିବା ଯେ କି କର୍କଟ ରାଶିଙ୍କ ବିଷୟରେ।
ମୋର ପ୍ରିୟ କର୍କଟ ରାଶି, ଯଦି ଆମେ ଦେଖିବା ଏଇ କର୍କଟ ରାଶିଙ୍କ କଥା ଦେଖିଲେ ଇଏ ପଜିଟିଭ କାର୍ଡ଼ ଅବଶ୍ୟ ଆସିଛି। ବ୍ୟବସାୟ, ଚାକିରି, ଶିକ୍ଷା କ୍ଷେତ୍ରରେ ଇଏ ବହୁତ ଭଲ ଲାଭ ଦେଇଥାଏ। ଇଏ ଚନ୍ଦ୍ର, ଇଏ ରାହୁଙ୍କର କାର୍ଡ଼ ଆସିଛି। ଆପଣ ଘରେ କୌଣସି ସେଲିବ୍ରେସନ କରିପାରନ୍ତି। ଆପଣଙ୍କ ପାଖରେ ବର୍ତ୍ତମାନ ବହୁତ ଭଲ ପରିବେଶ ରହିବ ଆଜି। ବହୁତ ଖୁସି ରହିବେ। ପରିବାରରେ କୌଣସି ବାହାଘର ସେଲିବ୍ରେସନ ହେଇପାରେ, ବନ୍ଧୁ ମିଳନ ହେଇପାରେ, ପରିବାରରେ ସମସ୍ତେ ମିଳିମିଶି କିଛି କାର୍ଯ୍ୟ କରିପାରନ୍ତି। ଅବଶ୍ୟ ବାହାଘର ଏବେ ନାହିଁ, କିନ୍ତୁ ସେଇ ଟାଇପର କଥା କିଛି ନାହିଁ କିଛି ଆପଣଙ୍କ ନଜରକୁ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ବହୁତ ଭଲ ଚାଲିବ। ଆପଣଙ୍କ ସହକର୍ମୀ ବହୁତ ସପୋର୍ଟ ଆପଣଙ୍କୁ କରିବେ, ମିଳିମିଶି ସବୁ କାର୍ଯ୍ୟ କରିବେ। ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଯେତିକି ରୋଜଗାର କରିବେ ନା, ସେତିକିରେ ଆପଣ ସନ୍ତୁଷ୍ଟ ହେବେ। ବର୍ତ୍ତମାନ ଆପଣ ସମୟ ବହୁତ ଭଲ ଅଛି। ବ୍ୟବସାୟ ଯଦି ପାର୍ଟନର ସହିତ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ବହୁତ ଭଲ ବି ରହିବ। ତେବେ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଯେହେତୁ ଆଜି ଗୋଟିଏ ଦିଗକୁ ନଜର କଲେ ଆପଣଙ୍କର ଚତୁଃପାର୍ଶ୍ୱରେ ରହିଥିବା ଶତ୍ରୁମାନେ, ସେଇମାନେ ଆପଣଙ୍କ ବିପକ୍ଷରେ କିଛି ବାଧାପ୍ରାପ୍ତ କରିପାରନ୍ତି। ତଇ ନହେଲେ ଦିନ ବହୁତ ଭଲ ବି ଅଛି, ସମୟ ଭଲରେ ଅତିବାହିତ ହେବ। ଏଇଠି ଗୋଟେ କଥା କହୁଛି, ପ୍ରତ୍ୟେକ 12 ମାସରେ ବିଭିନ୍ନ ମାସରେ ସୂର୍ଯ୍ୟଙ୍କର ପୂଜାର ମହତ୍ଵ ଅଛି। ତେଣୁ କାର୍ତ୍ତିକ ମାସର ସୂର୍ଯ୍ୟଙ୍କର ପର୍ଜନ୍ୟ ନାମରେ ଖ୍ୟାତ ହୋଇଥାଏ। ଏହି ମାସରେ ସୂର୍ଯ୍ୟଙ୍କୁ ପର୍ଜନ୍ୟାୟ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେଲେ ଶରୀର ତେଜଶକ୍ତି ଜାଗ୍ରତ ହୁଏ, ଶରୀର ଆରୋଗ୍ୟ ରହେ, ଧନ ବୃଦ୍ଧି ହୁଏ ଏବଂ ଜ୍ଞାନ ପ୍ରାପ୍ତି ହୁଏ, ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ, ଯଶ ମଧ୍ୟ ବୃଦ୍ଧି ହୋଇଥାଏ। ଏବେ ଆସନ୍ତୁ ଦେଖିବା ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଇଏ କାର୍ଡ଼ ଆସିଛି ଚନ୍ଦ୍ରମାଙ୍କର କାର୍ଡ଼। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଖକୁ କିଛି ଖୁସି ଖବର ଆଜି ଆସିବାର ଯୋଗ କହୁଛି। ଆପଣଙ୍କ କାନରେ ନିଶ୍ଚିତ ଭାବରେ ଫୋନ ମାଧ୍ୟମରେ ହଉ, କାହା ମାଧ୍ୟମରେ ବି ହଉ, କିଛି ନାହିଁ କିଛି ଗୋଟେ ଖୁସି ଆପଣ ଦେଖିବାକୁ ପାଇବେ। ସଫଳତା ମିଳିପାରେ। କ୍ୟାରିୟରରେ ବହୁତ ଭଲ ଦିନ ଅଛି ଆଜି ପାଇଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ଅବଶ୍ୟ ଅଛି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ରିଲେସନସିପ୍ ବହୁତ ଭଲ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଆପଣଙ୍କ ଘରକୁ କେହି ଅତିଥି ପ୍ରାୟ ଆସିପାରନ୍ତି। ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଯେହେତୁ ଅଛି, ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ପାଖକୁ ଖବର ତ ଆସିବ ନିଶ୍ଚିତ, ସଫଳତା ମିଳିବ ନିଶ୍ଚିତ। ରିଲେସନସିପ୍ ବି ବହୁତ ଭଲ ରହିବ। ହେଲେ ବ୍ୟବସାୟୀମାନେ କିଛି ନୂଆ କରି ଆରମ୍ଭ କରିପାରନ୍ତି। ସମୟ ବହୁତ ଶୁଭ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସଫଳତା ମିଳିବ। ଇଚ୍ଛା ପୂରଣ ହେବାର ରାସ୍ତା ସଫା ଅଛି। ତେବେ ମୋର ପ୍ରିୟ ସିଂହ ରାଶି, ଏଇଠି କହିଲେ କାହାରି ସହିତ ଆପଣ ଟିକେ ମନ ଭିତରେ ପ୍ରତାରଣା କରିପାରନ୍ତି। ଧୋକା ତାକୁ ଦେବାର ଏକ ଘଟଣା ଆପଣଙ୍କ ସାମ୍ନାକୁ ଆସିପାରେ। କେହି ପ୍ରତାରଣା ଆପଣଙ୍କ ପାଖରେ କିଛି ଉଜ୍ଜୀବନ ହେଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଏଇଠି ଗୋଟେ କଥା କହିବି, ବିଭିନ୍ନ ମାସରେ ସୂର୍ଯ୍ୟ ପୂଜାର ମହତ୍ଵ ଅଛି। ତେଣୁ କାର୍ତ୍ତିକ ମାସରେ ସୂର୍ଯ୍ୟ ପର୍ଜନ୍ୟ ନାମରେ ଖ୍ୟାତ ହୋଇଥାନ୍ତି। ଏହି ମାସରେ ସୂର୍ଯ୍ୟଙ୍କୁ ଓಂ ପର୍ଜନ୍ୟାୟ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେଲେ ଶରୀରର ତେଜଶକ୍ତି ଜାଗ୍ରତ ହୁଏ, ଶରୀର ଆରୋଗ୍ୟ ହୁଏ, ଧନ ବୃଦ୍ଧି ହୁଏ ଓ ଜ୍ଞାନ ପ୍ରାପ୍ତି ହୁଏ, ଉତ୍ତମ ସନ୍ତାନ ମଧ୍ୟ ପ୍ରାପ୍ତି ହୋଇଥାଏ, ଯଶ ବୃଦ୍ଧି ହୋଇଥାଏ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମାସରେ ସୂର୍ଯ୍ୟଙ୍କର ନାମ ପରିବର୍ତ୍ତନ ଅନୁସାରେ ବିଭିନ୍ନ ପ୍ରକାର ମନ୍ତ୍ର ଅଛି। ନାମ ଅନୁସାରେ, ବାର ଅନୁସାରେ କାର୍ଯ୍ୟ କଲେ ଆପଣ ନିଶ୍ଚିତ ଆପଣଙ୍କ ଲକ୍ଷ୍ୟ ମାର୍ଗରେ ପହଞ୍ଚି ପାରିବେ। ଏବେ ଆସନ୍ତୁ ଦେଖିବା ଯେ କି କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଯଦି ମୁଁ ଦେଖିବି ମୋର ପ୍ରିୟ କନ୍ୟା ରାଶି, ଏ ପଜିଟିଭ କାର୍ଡ଼ ଅବଶ୍ୟ ଆସିଛି। ଆପଣ ବହୁତ ଖୁସି ରହିପାରନ୍ତି। କେହି କେହି ପୁରୁଣା ସାଙ୍ଗଙ୍କ ସହିତ ଆଜି ମିଳନ ହେଇପାରେ। ପରିବାରଙ୍କ ସହିତ ଖୁସି ରହିବେ। ବହୁତ ଦିନ ହେଲାଣି ଯାହା କରିପାରୁନଥିଲେ, ସେଥିରେ ହୁଏତ ସଫଳତା ଆପଣଙ୍କୁ ଆଜି ମିଳିପାରେ, କିମ୍ବା ଆଜି କୌଣସି ସମସ୍ୟାର ସମାଧାନ ପାଇଯିବେ, କିମ୍ବା ନଚେତ୍ ଯେଉଁମାନେ ମ୍ୟାରେଜ କରିନାହାନ୍ତି, ବିବାହ ପ୍ରସ୍ତାବ ଆସିପାରେ। କେହି ହୁଏତ ଆପଣଙ୍କୁ ଉପହାର ଦେଇପାରନ୍ତି। ଯେହେତୁ ଇଏ ଗୋଟେ ଦିନର କାର୍ଡ଼ ଅଛି, ସମ୍ଭବ ଯେତିକି ହେବା କଥା ନିଶ୍ଚିତ ହେବ। ଦିନ ଖୁବ୍ ଭଲ ଅଛି, ଆଶୀର୍ବାଦପୂର୍ଣ୍ଣ ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଅତି ସୁନ୍ଦର ସୁମଧୁର ରହିବ। ଲଭ୍ ରିଲେସନ ଅତି ଉତ୍ତମ, ପ୍ରେମର ପ୍ରଗାଢ଼ତା ଆସିବ। ବ୍ୟବସାୟୀମାନେ ବହୁତ ଦିନର ଇଚ୍ଛା ପୂରଣ କରିବାର ସଫଳ ଯୋଗ ଦେଖାଯାଉଛି। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ କରିବେ। କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ନିଶ୍ଚିତ ଭାବରେ ରହିବ ମୋର ପ୍ରିୟ କନ୍ୟା ରାଶି। କିନ୍ତୁ ସତର୍କ ରହିବାର ଗୋଟିଏ ଦିନ, ଗୋଟେ ଯୋଗ ଅଛି। କାହାରି ସହିତ ବି କଳହ ହେଇପାରେ, ଯୁକ୍ତିତର୍କ ହେଇପାରେ, ସେଥିପ୍ରତି ଆଜି ନଜର ରଖିବା ଆବଶ୍ୟକ ଅଛି। ଯଦି ଆପଣ ଇମୋସନାଲ ରହିବେ, ଖୁସି ରହିବେ, ତାହେଲେ ଏ ଖୁସିରେ ଖୁସିରେ କାହା ସହିତ ଦ୍ୱନ୍ଦ୍ୱ, କଳି, ପ୍ରତିବାଦ ଏସବୁ ହେଇପାରେ। ସେଥିପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ବିଭିନ୍ନ ମାସରେ ସୂର୍ଯ୍ୟ ପୂଜାର ଏକ ମହତ୍ଵ ଅଛି ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ। ତେଣୁ କାର୍ତ୍ତିକ ମାସରେ ସୂର୍ଯ୍ୟ ପର୍ଜନ୍ୟ ନାମରେ ଖ୍ୟାତ। ଏହି ମାସରେ ସୂର୍ଯ୍ୟଙ୍କୁ ଓಂ ପର୍ଜନ୍ୟାୟ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେଲେ ଶରୀର ତେଜଶକ୍ତି ଜାଗ୍ରତ ହୁଏ, ଶରୀର ଆରୋଗ୍ୟ ରହେ, ଧନ ବୃଦ୍ଧି ହୁଏ, ଜ୍ଞାନ ପ୍ରାପ୍ତି ହୁଏ, ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ, ଯଶ ବୃଦ୍ଧି ହୁଏ। ମାର୍ଗଶିର ମାସର ପୁଣି ମୁଁ ପରବର୍ତ୍ତୀ ମାସରେ ମଧ୍ୟ ସୂର୍ଯ୍ୟଙ୍କ ନାମ କହିବି। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଏଇ ମାସର ନାମକୁ ଆପଣ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଦେଖିବେ, ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଯେହେତୁ ଘାତଚନ୍ଦ୍ର ଅଛି, ଇଏ ପଜିଟିଭ କାର୍ଡ଼ ଅବଶ୍ୟ ଆସିଛି।
ଭଲ କାର୍ଡ଼ ଅଛି, କିଛି ଶିଖିବାର କଥା, ଜାଣିବାର କଥା ଅଛି, ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଏମିତି ସଫଳତା ମିଳି ଲାଭ କିଛି ନଥାଏ, ଯାହାଦ୍ୱାରା ଆପଣମାନଙ୍କର ମର୍ଯ୍ୟାଦା ହାନି ଘଟିପାରେ। ବଡ଼ମାନଙ୍କର କଥାକୁ ପାଳନ କରିବେ ନାହିଁ କିମ୍ବା କାହାକୁ ଆପଣଙ୍କର ଅଧୀନରେ ରଖିବାକୁ ଚେଷ୍ଟା କରିବେ, ମଙ୍ଗଳ ହେବ ନାହିଁ ଏମିତି କଲେ। ଘର ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କ ଅଧୀନରେ ରହିବ, ରିଲେସନ ଭଲ ରହିବ। ବ୍ୟବସାୟୀମାନେ ନିଜ ନିଜ ବ୍ୟବସାୟରେ ଧ୍ୟାନ ଅବଶ୍ୟ ଦେବେ। ଛାତ୍ରଛାତ୍ରୀମାନେ ଭଲ ସଫଳତା ପ୍ରାପ୍ତି କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଇଏ ଯେହେତୁ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ଏ କାର୍ଡ଼ ଆସୁଥିବା ଖୁସି, ଗୁଡ୍ ନ୍ୟୁଜ୍ ଦର୍ଶାଏ। କିନ୍ତୁ ଆଜି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ହୁଏତ ମିଳିପାରେ, ଖୁସି ରହିପାରନ୍ତି। ଆଜି କିଛି ଭାବି ନଚିନ୍ତି ଏକ୍ସାଇଟମେଣ୍ଟ ହେଇକି କିଛି ବି କାମ କରିପାରନ୍ତି। ଅଧିକ ଖୁସି ହେଇକି କିଛି କାର୍ଯ୍ୟ କରନ୍ତୁ ନାହିଁ। ପାର୍ଟନରଙ୍କ ସାଥିରେ କୁଆଡ଼େ ବୁଲି ଯାଇପାରନ୍ତି। ଚାକିରି, ବ୍ୟବସାୟ, ମନି କ୍ଷେତ୍ରରେ ନୂଆ ଅପରଚ୍ୟୁନିଟି କିଛି ଆସିବାର ଯୋଗ କହୁଛି। ହଡ଼ବଡ଼ରେ ଯଦି କୌଣସି କାର୍ଯ୍ୟ ଆପଣ କରୁଛନ୍ତି, କେବେ ବି କରନ୍ତୁ ନାହିଁ। କାର୍ଯ୍ୟ କ୍ଷେତ୍ରରେ ଦୂରଯାତ୍ରା କରିବାର ଯୋଗ ବି ରହିଛି। ରେଜଲ୍ଟ ବାହାରିବାର ଥିଲେ ଶୁଭ ଫଳ ବି ରହିଛି। କିନ୍ତୁ ହଡ଼ବଡ଼ରେ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଯେହେତୁ ଘାତଚନ୍ଦ୍ର ଅଛି, ହୁଏତ ବିଘଟଣ ହେଇପାରେ, ସେଥିପାଇଁ ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ଏଇଠି ମୁଁ କହିବାକୁ ଚାହୁଁଛି, ବିଭିନ୍ନ ମାସରେ ସୂର୍ଯ୍ୟଙ୍କର ପୂଜାର ମହତ୍ଵ ଅଛି। ତେଣୁ କାର୍ତ୍ତିକ ମାସରେ ସୂର୍ଯ୍ୟଙ୍କର ପର୍ଜନ୍ୟ ନାମରେ ଖ୍ୟାତ। ଯେଉଁ ଗୁରୁଜନମାନେ, ଭାଇ ଭଉଣୀମାନେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରୁଛନ୍ତି, ମୁଁ ଏଇ ଯେଉଁ କଥା କହୁଛି, କାର୍ତ୍ତିକ ମାସରେ ସୂର୍ଯ୍ୟ ପର୍ଜନ୍ୟ ନାମରେ ଯେଉଁ ଖ୍ୟାତ ରହୁଛନ୍ତି, ଏଇ ମାସରେ ସୂର୍ଯ୍ୟଙ୍କୁ ଓಂ ପର୍ଜନ୍ୟାୟ ନମ ଏ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେଲେ ଶରୀରରେ ଦେବଶକ୍ତି, ତେଜଶକ୍ତି ଜାଗ୍ରତ ହୁଏ, ଶରୀର ଆରୋଗ୍ୟ ରହେ, ଧନ ବୃଦ୍ଧି ହୁଏ ଏବଂ ଜ୍ଞାନ ପ୍ରାପ୍ତି ହୁଏ, ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ, ଯଶ ମଧ୍ୟ ବୃଦ୍ଧି ହୋଇଥାଏ ଆଉ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିଯାଇଥାଏ। ତେବେ ଆପଣ ନିଶ୍ଚିତ ଭାବରେ ଏ କଥାକୁ ଗୁରୁତ୍ୱ ଦେବେ, ମୋର ଗୁରୁଜନ ମଣ୍ଡଳୀ। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଇଏ କାର୍ଡ଼ ଆସିଛି ଦ ଫୁଲ୍ କାର୍ଡ଼। ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ କିଛି ଗୋଟେ ପାୱାର ରହିବ। ଭୁଲ ବୁଝାମଣା ଠିକ୍ ରଖିବେ, ଯାହାଦ୍ୱାରା ସବୁ ପରିସ୍ଥିତିକୁ, ସମସ୍ୟାକୁ ସମାଧାନ କରିପାରିବେ। ଖାଲି ଆପଣଙ୍କୁ ନିଜ ପାୱାର ବିଷୟରେ ଟିକେ ଜଣା ନାହିଁ। ଆପଣଙ୍କୁ ଯିଏ ଯାହା କହିଦିଏ, ଆପଣ ସେଥିରେ ଆଜି ଫାସି ଯାଇପାରନ୍ତି। କିନ୍ତୁ ଆପଣ ନିଜ ଯୋଗ୍ୟତା ଓ ଶକ୍ତି ବିଷୟରେ ଜାଣିବାକୁ ଚାହାନ୍ତି ଯଦି, ଜାଣନ୍ତୁ, ଲକ୍ ଆପଣଙ୍କ ସାଥିରେ ଅଛି, ରହିବେ ବି ମଧ୍ୟ। ଆପଣ ନିଜ ଉପରେ ବିଶ୍ୱାସ ଏବଂ ଭଗବାନଙ୍କ ଉପରେ ଭରସା ରଖି କିଛି ବି କାମ ଆରମ୍ଭ କରନ୍ତୁ। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ସମୟ ଭଲ ସମୟ, ଭଲ ସମୟ ଅଛି। ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିପାରେ। ନିର୍ଣ୍ଣୟ ନିଅନ୍ତୁ ଏବଂ ଯାହା ବି କାମ କରିବେ, ତା ପୂର୍ବରୁ ଯାହା ସହିତ ଆପଣଙ୍କର ସବୁ କଥା ସେୟାର କରନ୍ତି, ତାଙ୍କ ସହ ଆଲୋଚନା କରି ଆପଣ କାର୍ଯ୍ୟ କରନ୍ତୁ। ଅଳ୍ପ କିଛି ରିସ୍କ ନେଇ କାମ ଆରମ୍ଭ କରନ୍ତୁ। ଯଦି ରିସ୍କ ନ ନେବେ, ତେବେ ସେଇଠି ଅଟକି ଯିବେ, ଆଗକୁ ବଢ଼ି ପାରିବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଆମକୁ ରିସ୍କ ନେବାକୁ ପଡ଼ିବ, ବିଶ୍ୱାସ ଭଗବାନଙ୍କ ଉପରେ ରଖିବାକୁ ପଡ଼ିବ। ଆଉ ଯଦି ରିସ୍କ ନ ନେବେ, ତାହେଲେ କୌଣସି କାମକୁ ନେଇ ଆପଣ ମନସ୍ତାପ କରିପାରନ୍ତି, ମନ ଖରାପ ରହିପାରେ, ମନ ଦୁଃଖ ହେଇପାରେ। କାରଣ ନୂଆ ଚାକିରି ମିଳିବାର ଚାନ୍ସ ରହିଥାଏ, ନୂଆ ବ୍ୟବସାୟ କରିବାର ବି ଚାନ୍ସ ଥାଏ, ବହୁତ ଅପରଚ୍ୟୁନିଟି ଆସିଥାଏ ଏ କାର୍ଡ଼ ଆସିଲେ। ତେଣୁ ଆପଣ ଯେକୌଣସି କାର୍ଯ୍ୟ କରିବେ ନା କାହିଁକି, ଗୋଟେ ରିସ୍କ ନେଇକି କରିବାକୁ ଅଛି। କାହିଁକିନା ଆପଣ ବୋକା ଲୋକ ଙ୍କ ପରି ନିଜ ମସ୍ତିରେ ନିଜେ ଯେମିତି ବୋକା ଲୋକମାନେ ଚାଲନ୍ତି, ସେହିପରି ଆପଣ ବହୁତ, କିନ୍ତୁ ଆପଣଙ୍କ ପାଖରେ କ୍ଷମତା ଅଛି, ବହୁତ ସକ୍ସେସ୍ ହେଇପାରନ୍ତି ଜୀବନରେ। କୌଣସି ଜିନିଷର ବି କମ୍ ଆପଣଙ୍କ ପାଖରେ ନାହିଁ। ବହୁତ ପ୍ରତିଭା ଅଛି, ଯାହାଦ୍ୱାରା ଆପଣ ସକ୍ସେସ୍ ପାଇଛନ୍ତି। କିନ୍ତୁ ଇଏ ଏ ପ୍ରକାର ଲୋକ ବହୁତ ଟିକେ ଘମଣ୍ଡି ହୋଇଥାନ୍ତି। ସେ କାହାରି ବି କଥା ଶୁଣନ୍ତି ନାହିଁ, ନିଜ ମସ୍ତିରେ ଆଜ୍ଞା ନିଜେ ଚାଲନ୍ତି। ତେଣୁ ସେଥିପ୍ରତି ଟିକେ ଆଜି ଆପଣ ଧ୍ୟାନ ଦେବେ, କାହିଁକି ନା ଆଜି କୌଣସି ଏକ କଥାକୁ ନେଇ ମନସ୍ତାପ ଆପଣ କରିପାରନ୍ତି। ଏବେ ଯଦି ମୁଁ କହିବି, ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଗୁରୁଜନମାନେ, ବିଭିନ୍ନ ମାସରେ ସୂର୍ଯ୍ୟ ପୂଜାର ମହତ୍ଵ ଅଛି। ତେଣୁ କାର୍ତ୍ତିକ ମାସରେ ସୂର୍ଯ୍ୟ ପର୍ଜନ୍ୟ ନାମରେ ଖ୍ୟାତ। ଏହି ମାସରେ ସୂର୍ଯ୍ୟଙ୍କୁ ଓಂ ପର୍ଜନ୍ୟାୟ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେଲେ ଶରୀର ତେଜଶକ୍ତି ଜାଗ୍ରତ ହୁଏ, ଶରୀର ଆରୋଗ୍ୟ ରହେ, ଧନ ବୃଦ୍ଧି ହୁଏ, ଜ୍ଞାନ ପ୍ରାପ୍ତି ହୁଏ, ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ, ଯଶ ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ମୋର ପ୍ରିୟ ଗୁରୁଜନ ମଣ୍ଡଳୀ ଏବଂ ଭାଇ ଭଉଣୀ ସାଙ୍ଗସାଥିମାନେ, ନିଶ୍ଚିତ ମାନେ ଯେଉଁମାନେ ଆପଣ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରୁଛନ୍ତି, ଏହି ମାସରେ ଏହି ମନ୍ତ୍ରରେ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ମଙ୍ଗଳ ହେବ, ମୁକ୍ତି ମାର୍ଗର ପଥ ନିଶ୍ଚିତ ଆପଣଙ୍କ ସାଥ ଦେବ। ଏବେ ଆସନ୍ତୁ ଦେଖିବା ଧନୁରାଶିଙ୍କ ବିଷୟରେ। ଧନୁରାଶିଙ୍କ ବିଷୟରେ, ମୋର ପ୍ରିୟ ଧନୁରାଶି, ଯେହେତୁ ଆଜି ଏ କାର୍ଡ଼କୁ ଦେଖିଲେ ଏ ଶ୍ରୀଚନ୍ଦ୍ର ଯୋଗ ଅଛି। ଧନୁରାଶି, ଆପଣଙ୍କ ହାତରୁ ଅର୍ଥ କୌଣସି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ହେଉ ବା କୌଣସି ବାବଦରେ ହେଉ ଖର୍ଚ୍ଚ ହୋଇପାରେ। ଟିକେ ଚିନ୍ତାଗ୍ରସ୍ତ ରହିବେ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ବହୁତ ଉଦାସୀନରେ ରହିବେ। ଆପଣ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହେଉ କିମ୍ବା ଅର୍ଥ ଅଭାବକୁ ନେଇକି ହେଉ, ବହୁତ ଦୁଃଖିତ ରହିବେ। ଏଇ କାର୍ଡ଼ ନେଗେଟିଭ କାର୍ଡ଼ ଅଛି। ତେଣୁ ଆଜି ଆପଣ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ିବା ଆବଶ୍ୟକ ଅଛି। ମଣିଷ ଯେତେବେଳେ ଆକାର ଶୂନ୍ୟ ହୁଏ, ସେ ନିରାକାରଙ୍କର ଆଶ୍ରୟ ନେଇଥାଏ। ନିରାକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଶରୀର ସମର୍ପଣ କରିଥାଏ। ସବୁକିଛି ସୁଖ ଦୁଃଖ, ପାପ ପୁଣ୍ୟ, ରୋଗ ଋଣ ସବୁକିଛି ସମର୍ପଣ କରିବାକୁ ସେ ସମର୍ଥ ହୋଇଥାଏ। ତେଣୁ ଆପଣ ଈଶ୍ୱରଙ୍କ ଶରଣ ଯାଆନ୍ତୁ, ତାଙ୍କ ଦ୍ୱାରା ହିଁ ସବୁ ସମାଧାନ ହେଇଥାଏ। ଘର ପରିବାର, ଦାମ୍ପତ୍ୟ ଜୀବନ ଟିକେ ଚିନ୍ତାଗ୍ରସ୍ତ ରହିପାରେ। ଲଭ୍ ରିଲେସନ ଆଦୌ ଭଲ ନାହିଁ। ବ୍ୟବସାୟୀମାନେ କିଛି କ୍ଷତିର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିପାରନ୍ତି। ଇଏ କାର୍ଡ଼ ଦାରିଦ୍ରତାକୁ ବୁଝେଇଥାଏ। ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ବା କୌଣସି ରୋଗ ପାଇଁ ବହୁତ ପଇସା ଖର୍ଚ୍ଚ ହୋଇଯାଉଛି। ଏ ମାସରେ ଆପଣଙ୍କୁ ଅଧିକାଂଶ ସମୟ ଚିନ୍ତାଗ୍ରସ୍ତ ଟିକେ ରହିବାର ଦେଖାଦେଉଛି। ତେଣୁ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆଜି ଯେହେତୁ ଘାତଚନ୍ଦ୍ର, ଯଦି ଯେହେତୁ ଆଜି ଆପଣଙ୍କ ଶ୍ରୀଚନ୍ଦ୍ର ଯୋଗ ଅଛି, ଏଇ ଯୋଗ ପାଇଁ ଆପଣଙ୍କୁ ଟିକେ ଜଗି ରଖି ଚାଲିବା ଆବଶ୍ୟକ ଅଛି। ବିଭିନ୍ନ ମାସରେ ଏଇଠି କହିବାକୁ ଯାଉଛି, ସୂର୍ଯ୍ୟଙ୍କର ପୂଜାର ଗୋଟେ ମହତ୍ଵ ଅଛି। ତେଣୁ 12 ମାସରେ 12 ପ୍ରକାର ମନ୍ତ୍ର, 12 ପ୍ରକାର ନାମ ମଧ୍ୟ ରହିଛି। ଆଉ ପ୍ରତ୍ୟେକ ମାସରେ ସେ ମହତ୍ଵର କିଛି ରହସ୍ୟ ବି ରହିଛି। ଆଉ ଏଇ କାର୍ତ୍ତିକ ମାସ ଏକ ଧର୍ମପରାୟଣ ମାସ। ଏ ମାସରେ ସୂର୍ଯ୍ୟ ପର୍ଜନ୍ୟ ନାମରେ ଖ୍ୟାତ। ଏଇ ମାସରେ ସୂର୍ଯ୍ୟ ଦେବତାଙ୍କୁ ଓಂ ପର୍ଜନ୍ୟାୟ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେଲେ ଶରୀର ତେଜଶକ୍ତି ଜାଗ୍ରତ ହୁଏ, ଶରୀର ଆରୋଗ୍ୟ ରହେ, ଧନ ବୃଦ୍ଧି ହୁଏ, ଜ୍ଞାନ ପ୍ରାପ୍ତି ହୁଏ, ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ, ଯଶ ବୃଦ୍ଧି ହୋଇଥାଏ। ତେବେ ମୋର ଗୁରୁଜନ ମଣ୍ଡଳୀ, ମୋର ପ୍ରିୟ ଭାଇ ଭଉଣୀମାନେ, ସାଙ୍ଗସାଥିମାନେ, ନିଶ୍ଚିତ ଭାବରେ ଯେଉଁମାନେ ସୂର୍ଯ୍ୟ ଦେବତାଙ୍କୁ ପ୍ରତିଦିନ ପ୍ରଣାମ କରୁଛନ୍ତି, ଏହି ମନ୍ତ୍ରରେ ଏହି ମାସରେ ପ୍ରଣାମ କରନ୍ତୁ, ଆପଣଙ୍କୁ ଠିକ ପଥରେ ମୁକ୍ତି ମାର୍ଗରେ ପହଞ୍ଚି ପାରିବେ। ରିଷ୍ଟ ମଧ୍ୟ ଆପଣଙ୍କର ଖଣ୍ଡନ ହେଇଯିବ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ମୁଁ ଯଦି କହିବି, ଏ ମୋର ପ୍ରିୟ ମକର ରାଶି, ଇଏ କାର୍ଡ଼ ଆସିଛି ଏକ ସେଭେନ୍ ଅଫ୍ ସୋର୍ଡସ୍ କାର୍ଡ଼। ଏ ସେଭେନ୍ ଅଫ୍ ସୋର୍ଡସ୍ କାର୍ଡ଼ ଯେଉଁ ଆସିଛି, ବହୁତ ଚାଲାକ, ମିଛ କଥା କୁହନ୍ତି ନାହିଁ ଅବଶ୍ୟ, କିନ୍ତୁ କିଛି ଭୁଲ କାମ ଆଜି କରିବାର ଯୋଗ ଦେଖାଯାଉଛି ମୋର ପ୍ରିୟ ମକର ରାଶି। ତେବେ ଧରା ପଡ଼ିଯିବାର ବି ମଧ୍ୟ କିଛି ଗୋଟେ କାମରେ ଚାନ୍ସ ରହୁଛି। ଯାହା ବି କାମ କରୁଛନ୍ତି, ଆପଣଙ୍କୁ ସବୁ ଜାଗାରୁ ପ୍ଲାନିଂ କରିକି କାମ କରନ୍ତୁ। ଲୁଚାଣିଆ କିଛି ବି କାର୍ଯ୍ୟ କରୁଛନ୍ତି ଯଦି, ପ୍ଲାନିଂ ସହିତ କରନ୍ତୁ, ନହେଲେ ଧରା ପଡ଼ିଯିବାର ସମ୍ଭାବନା ରହୁଛି। ମନି, କ୍ୟାରିୟର, ବ୍ୟବସାୟ, ଆପଣଙ୍କ ନିଜର ପଇସାକୁ ଯତ୍ନରେ ରଖନ୍ତୁ, ଆବଶ୍ୟକରେ ଖର୍ଚ୍ଚ କରନ୍ତୁ, ପଇସା ଇନଭେଷ୍ଟ କରନ୍ତୁ ନାହିଁ, ବୁଡ଼ିଯିବାର ସମ୍ଭାବନା ବି ରହୁଛି। ଯଦି କିଏ ଆପଣଙ୍କୁ କହୁଛି ପଇସା ଇନଭେଷ୍ଟ କରନ୍ତୁ, ରିଟର୍ଣ୍ଣରେ ବହୁତ ଅଧିକ ମିଳିବ, ତଥାପି ଆପଣ କରନ୍ତୁ ନାହିଁ, ଫସିଯିବେ। କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କ ପଛରେ ପଡ଼ିଛନ୍ତି ଆଜ୍ଞା। ଆପଣଙ୍କ ନାମରେ ମିଛ ସତ କୁହାକୁହି ହେଉଛନ୍ତି। ଆପଣଙ୍କ ବିଷୟରେ ଲୋକମାନଙ୍କୁ ମିଛ କହିପାରନ୍ତି। ସମସ୍ତଙ୍କୁ ଆପଣାର ଆଜ୍ଞା ମାନନ୍ତୁ ନାହିଁ। କାହାକୁ କ'ଣ କହିବେ ଭାବିଚିନ୍ତି କୁହନ୍ତୁ। ନିଜ କର୍ମ ଉପରେ ଫୋକସ୍ ରଖନ୍ତୁ। ଭାବିଚିନ୍ତି ଲୋକଙ୍କ ସାଥିରେ ମିଶନ୍ତୁ। ସମସ୍ତଙ୍କ ସହିତ ନିଜର କଥା ସେୟାର କରନ୍ତୁ ନାହିଁ। ସେମାନେ ତାର ଫାଇଦା ଉଠେଇ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ଛୋଟ କରିଦେବାକୁ ଚେଷ୍ଟା କରିପାରନ୍ତି। ମୋର ପ୍ରିୟ କର୍କଟ ରାଶି, ମୋର ସରି, ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ସାବଧାନ ଅବଲମ୍ବନ କରିବା ଆବଶ୍ୟକ ଅଛି। ସ୍ୱାସ୍ଥ୍ୟକୁ ଯଦି ମୁଁ ଦେଖିବି, ବର୍ତ୍ତମାନ ପରିସ୍ଥିତି କହୁଛି କି ଯଦି ସ୍ୱାସ୍ଥ୍ୟ ସମସ୍ୟା ଅଛି, ଯେଉଁ ଡକ୍ଟରମାନଙ୍କୁ ଦେଖାଉଥିଲେ ସେମାନେ ଆପଣଙ୍କୁ ରୋଗକୁ ଧରି ପାରୁନାହାନ୍ତି। ଯଦି ବି କିଛି ଶିକ୍ଷା ନେଉଛନ୍ତି, ସେ ଆପଣଙ୍କୁ ଠିକ ଶିକ୍ଷା ଦେଉନାହାନ୍ତି। ଯଦି ଗାଇଡାନ୍ସ ଦେଖାଉନାହାନ୍ତି ବା ଠିକ ଚିକିତ୍ସା ବି କରୁନାହାନ୍ତି, ଠିକ ରାସ୍ତା ବି ଯଦି କେହି ଦେଖାଉନାହାନ୍ତି, ଠକାମି ଠାରୁ ସାବଧାନ ରୁହନ୍ତୁ। ଆଉ ଲଭ୍ ରିଲେସନ କଥା କହିଲେ, ଆପଣ ହୁଅନ୍ତୁ କି ଆପଣଙ୍କର ପାର୍ଟନର ହୁଅନ୍ତୁ, ପରସ୍ପରକୁ ମିଛ ବି କହିପାରନ୍ତି, ଚିଟିଂ ବି କରିପାରନ୍ତି, କିଛି କଥା ଲୁଚେଇ ପାରନ୍ତି। କୌଣସି ତୃତୀୟ ବ୍ୟକ୍ତିଙ୍କ ଯୋଗୁଁ କଳି ଝଗଡ଼ା ଆପଣଙ୍କ ସମ୍ପର୍କ ଭିତରେ ହେଇପାରେ। ଯଦି ସିଙ୍ଗଲ ଅଛନ୍ତି କିମ୍ବା ପ୍ରପୋଜାଲ ଆସିଛି କିଛି, ଭଲ ଭାବରେ ପଚାରି ଉଚାରି କରନ୍ତୁ, ତାପରେ ଡିସିସନ ନିଅନ୍ତୁ। କାରଣ ସେ ଯାହା ଦେଖାଯାଉଛନ୍ତି, ଆକ୍ଚୁଆଲି ସେ ସେମିତିକା ନୁହନ୍ତି। ସେଥିପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ମୋର ପ୍ରିୟ ମକର ରାଶି, କେହି ବି ଆପଣଙ୍କୁ ଧୋକା ଆଜି ଦେଇପାରେ ଆଉ ଆପଣଙ୍କର କୌଣସି କାର୍ଯ୍ୟରେ ସମୟ ହଉ, ଅର୍ଥ ହଉ, ଅପବ୍ୟୟ ହେଇପାରେ। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ବିଭିନ୍ନ ମାସରେ ସୂର୍ଯ୍ୟଙ୍କର ପୂଜାର ମହତ୍ଵ ଅଛି। ଏହି ବିଭିନ୍ନ ମାସରେ ସୂର୍ଯ୍ୟଙ୍କର ନାମ ଆପଣ ଜପ କଲେ, ବିଭିନ୍ନ ମାସ ଅନୁସାରେ ଜପ କଲେ ଆପଣ ଫଳପ୍ରାପ୍ତି ହୋଇଥାନ୍ତି। କାର୍ତ୍ତିକ ମାସରେ ସୂର୍ଯ୍ୟ ପର୍ଜନ୍ୟ ନାମରେ ଖ୍ୟାତ। ଏହି ମାସରେ ସୂର୍ଯ୍ୟଙ୍କୁ ଓಂ ପର୍ଜନ୍ୟାୟ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେଲେ ଶରୀର ଦେବଶକ୍ତି ଜାଗ୍ରତ ହୁଏ, ତେଜଶକ୍ତି ଜାଗ୍ରତ ହୁଏ, ଶରୀର ଆରୋଗ୍ୟ ରହେ, ଧନ ବୃଦ୍ଧି ହୁଏ, ଜ୍ଞାନ ପ୍ରାପ୍ତି ହୁଏ, ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ, ଯଶ ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଗୁରୁଜନମାନେ, ସାଙ୍ଗସାଥିମାନେ, ନିଶ୍ଚିତ ଭାବରେ ଯେଉଁମାନେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତି, ଏହି ମନ୍ତ୍ରରେ ଆପଣ ଏହି ମାସରେ କରନ୍ତୁ, ଆପଣଙ୍କୁ ମୁକ୍ତି ମାର୍ଗରେ ଭଗବାନ ରବିନାରାୟଣ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଇଏ ଘାତଚନ୍ଦ୍ର ଯେହେତୁ ଆପଣଙ୍କର ଅଛି, ବର୍ତ୍ତମାନର ଆଜିର କଥା କହିଲେ ଆପଣ ଏକୁଟିଆ ରହିବାକୁ ଆଜି ପସନ୍ଦ କରିବେ। ନିଜ ସହିତ ନିଜେ ଟାଇମ୍ ସ୍ପେଣ୍ଡ କରିବେ। ଯଦି ଆପଣଙ୍କର ବହୁତ ସମସ୍ୟା ଚାଲୁଛି, ତେବେ ନିଜ ଏକୁଟିଆ ସ୍ଥିର ମନରେ ଭାବିକି ଚିନ୍ତା କରିବା ଆଜି ଆବଶ୍ୟକ ଅଛି। ତେଣୁ ମନି, କ୍ୟାରିୟର କ୍ଷେତ୍ରରେ ମୁଁ କହିଲେ, ମୋର ପ୍ରିୟ ଯାହାକି କୁମ୍ଭ ରାଶି ଭାଇ ଭଉଣୀମାନେ, ନିଜ କ୍ୟାରିୟର, ନିଜ ପଇସା ପ୍ରତି ଆପଣ ଫୋକସ୍ ବି ରହିବେ କି କ'ଣ କଲେ କେଉଁ କେଉଁ ବାଟରୁ ପଇସା ରୋଜଗାର କରିହେବ। ଆପଣଙ୍କୁ ବାରମ୍ବାର ଭାବନା ଆସିବ କି ମୁଁ ଯାହା କରୁଛି ଠିକ୍ ନା ଭୁଲ। ବର୍ତ୍ତମାନ ଆପଣଙ୍କୁ ବିଶ୍ରାମ କରିବାକୁ ସମୟ ମିଳୁନି। ଆପଣଙ୍କ ଉପରେ ବହୁତ ଓଭରଲୋଡ ରହିପାରେ, ବହୁତ ଦାୟିତ୍ୱ ରହିବ, ଯାହା ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ବି ଖରାପ ହେଇପାରେ। ବିଶ୍ରାମ କରନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ଦୂରେଇ ଯିବ। ନିଜ ଅନ୍ତରର କଥା ଆଜ୍ଞା ଶୁଣନ୍ତୁ।
ଆଗକୁ ତେବେ ବଢ଼ିପାରିବେ। ଆପଣ ନିଜ ଉପରେ ଅଧିକ ଧ୍ୟାନ ଦେଉଛନ୍ତି, ନିଜ କ୍ୟାରିୟର ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ରିଲେସନସିପ୍ରେ ବୁଝାମଣାର ଟିକେ ସେଥିପାଇଁ ଅଭାବ ରହିପାରେ। ଯେହେତୁ ଇଏ ମଙ୍ଗଳଙ୍କର କାର୍ଡ଼ ଅଛି, ଆପଣ ଆଜି କୌଣସି ମାର୍ଗଦର୍ଶନର କିଛି ଗୋଟେ ଆବଶ୍ୟକ ହେଉଛି, କାହାଠାରୁ ସାହାଯ୍ୟ ଲୋଡ଼ିପାରନ୍ତି। କାହାର ଆଶ୍ରା ପାଇ ଆପଣଙ୍କ ଏନର୍ଜି ଶକ୍ତି ବଢ଼ିପାରେ। ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହୁଛି। ବ୍ୟବସାୟୀମାନେ ମହାଜନ, ଗୁରୁଜନ ଅର୍ଥାତ୍ ଲାଇଫ୍ ପାର୍ଟନରଙ୍କ ପରାମର୍ଶ ନେଇପାରନ୍ତି। ବିଦ୍ୟାର୍ଥୀମାନେ ପରାମର୍ଶରେ ବିଦ୍ୟା ଅଧ୍ୟୟନ କରିବେ, ଏଥିରେ ସନ୍ଦେହ କରିବାର ନାହିଁ, କାରଣ ଇଏ ମଙ୍ଗଳଙ୍କର କାର୍ଡ଼ ଅଛି। ଏପରି ଲୋକ ବହୁତ ଥଣ୍ଡା ମିଜାଜରେ ହେଇଥାନ୍ତି। ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଯେହେତୁ ଆଜି ଆପଣଙ୍କର ଘାତଚନ୍ଦ୍ର ଅଛି, ସେଥିପ୍ରତି ଧ୍ୟାନ ଦେଇ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। କାହାରି ସହିତ ଦ୍ୱନ୍ଦ୍ୱ କଳି କରନ୍ତୁ ନାହିଁ। ସେଥିପ୍ରତି ଟିକେ ଆଜି ଦିନକୁ କଣ୍ଟ୍ରୋଲ କରିକି ରୁହନ୍ତୁ। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ବିଭିନ୍ନ ମାସରେ ସୂର୍ଯ୍ୟ ପୂଜାର ଏକ ମହତ୍ଵ ଅଛି। ଏଇ କାର୍ତ୍ତିକ ମାସରେ ମଧ୍ୟ ସୂର୍ଯ୍ୟଙ୍କର ସେଇ ନାମର ପରିବର୍ତ୍ତନ ହୋଇଥାଏ। ସୂର୍ଯ୍ୟ ପର୍ଜନ୍ୟ ନାମରେ ଖ୍ୟାତ ହୋଇଥାନ୍ତି। ଏ ମାସରେ ସୂର୍ଯ୍ୟଙ୍କୁ ଓಂ ପର୍ଜନ୍ୟାୟ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେଲେ ତେଜଶକ୍ତି ଜାଗ୍ରତ ହୁଏ, ଶରୀର ଆରୋଗ୍ୟ ରହେ, ଧନ ବୃଦ୍ଧି ହୁଏ, ଜ୍ଞାନ ପ୍ରାପ୍ତି ହୁଏ, ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ, ଯଶ ବୃଦ୍ଧି ହୋଇଥାଏ। ତେଣୁ ପ୍ରତ୍ୟେକ ମାସରେ ସୂର୍ଯ୍ୟଙ୍କର ନାମ ପରିବର୍ତ୍ତନ, ନାମ ମନ୍ତ୍ର ଅଛି। ଯେଉଁ ମାସରେ ଯେଉଁ ଜିନିଷ ବ୍ୟବହାର କଲେ ମୁକ୍ତି ମାର୍ଗରେ ମଣିଷ ପହଞ୍ଚିପାରେ, ମୁଁ ଆମର ଚ୍ୟାନେଲ ମାଧ୍ୟମରେ ମଧ୍ୟ ବହୁବାର ମୁଁ ପ୍ରସାରଣ କରୁଛି। ଆପଣମାନେ ଗୁରୁଜନ ମଣ୍ଡଳୀ, ଭାଇ ଭଉଣୀ, ସାଙ୍ଗସାଥି, ଗୁରୁ ସମସ୍ତେ ଯେଉଁମାନେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ଏ ମନ୍ତ୍ର ବ୍ୟବହାର କରିପାରିବେ କେବଳ କାର୍ତ୍ତିକ ମାସ ପାଇଁ। ଏବେ ଆସନ୍ତୁ ଦେଖିବା ଶେଷ ରାଶି ବା ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଆଜି ଆପଣଙ୍କ ଜୀବନରେ କିଛି ଗୋଟେ ନୂଆ ଅପରଚ୍ୟୁନିଟି ଦେଖାଯାଉଛି। ବାହାଘର ସମ୍ବନ୍ଧୀୟ ହଉ, କୌଣସି ପ୍ରସ୍ତାବ ଆସିପାରେ କିମ୍ବା କୌଣସି ଚାକିରି ସମ୍ବନ୍ଧୀୟ ପ୍ରସ୍ତାବ ଆସିପାରେ। ଯାହା ଭାବୁଛନ୍ତି, ଆପଣଙ୍କ ପାଖକୁ ଯେଉଁ ପ୍ରସ୍ତାବ ଆସୁଛି ନା କାହିଁକି, ତା ବି ଠିକ୍ ଅଛି। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଗ୍ରହଣ କରନ୍ତୁ, ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଇଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କୁ ସଫଳତା ମିଳିବ। କିଛି ତ ଗୋଟେ ଉପାୟ ଆପଣଙ୍କୁ ଗିଫ୍ଟ ଭାବରେ ଭଗବାନ ଦେଇପାରନ୍ତି। ଯାହା ବି ହେଉ, ଆପଣ ଆଜି ବହୁତ ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଆନନ୍ଦ ଉଲ୍ଲାସ ରହିବ। ଲଭ୍ ରିଲେସନ ତରଫରୁ କିଛି ଖୁସି ଖବର ହସ୍ତଗତ ହୋଇପାରେ, ଯାହା ଆପଣଙ୍କ ଲାଇଫକୁ ଚେଞ୍ଜ କରିବ। ବ୍ୟବସାୟୀମାନେ ଖୁସି ହେବେ, କାରଣ ହାତକୁ କିଛି ଅର୍ଥ କିମ୍ବା ଅଫର ଆସିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ନିଶ୍ଚିତ ଦେବେ, ଭଲ ପାଠ ପଢ଼ିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଆଜି ଆଦର ସମ୍ମାନ ଆପଣଙ୍କୁ ନିଶ୍ଚିତ ମିଳିବ। ଦିନ ଭଲ ଅଛି, ଖୁସି ନିଶ୍ଚିତ ରହିବେ। ଏଇଠି ଗୋଟେ କଥା ମନେ ରଖନ୍ତୁ, ବିଭିନ୍ନ ମାସରେ ସୂର୍ଯ୍ୟ ପୂଜାର ଏକ ମହତ୍ଵ ଥାଏ। ତେଣୁ ପ୍ରତି ମାସରେ 12 ମାସରେ 12 ପ୍ରକାର ନାମ ବି ହେଇଥାଏ। ଆଦିତ୍ୟ, ଦ୍ୱାଦଶ ଆଦିତ୍ୟ, ଯାହାକି ସୂର୍ଯ୍ୟ ମହାପ୍ରଭୁ ଓ କାର୍ତ୍ତିକ ମାସରେ ତାଙ୍କର ନାମ ପରିବର୍ତ୍ତନ କରି ପର୍ଜନ୍ୟ ନାମରେ ଖ୍ୟାତ ହୋଇଥାନ୍ତି। ଏଇ ମାସରେ, ଏଇ କାର୍ତ୍ତିକ ମାସରେ ସୂର୍ଯ୍ୟକୁ ଓಂ ପର୍ଜନ୍ୟାୟ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଯଦି ଅର୍ଘ୍ୟ ଦେଉଛନ୍ତି, ଶରୀରରେ ତେଜଶକ୍ତି ଜାଗ୍ରତ ହୋଇଥାଏ, ଶରୀର ଆରୋଗ୍ୟ ରହିଥାଏ, ଧନ ବୃଦ୍ଧି ହୋଇଥାଏ, ଜ୍ଞାନ ପ୍ରାପ୍ତି ହୋଇଥାଏ, ଉତ୍ତମ ସନ୍ତାନ ପ୍ରାପ୍ତି ହୋଇଥାଏ, ଯଶ ବୃଦ୍ଧି ହୋଇଥାଏ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, କହିବାର କଥା, ଯେହେତୁ ମୋର ପ୍ରିୟ ସାଙ୍ଗସାଥି, ଭାଇ ଭଉଣୀ, ଗୁରୁଜନ ମଣ୍ଡଳୀ, ଆପଣମାନଙ୍କୁ ମୁଁ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ତରଫରୁ ଅନୁରୋଧ ରଖୁଛି, ଯଦି ଆପଣମାନେ ସୂର୍ଯ୍ୟ ଦେବତାଙ୍କୁ ମାନୁଛନ୍ତି, ଜଳ ଅର୍ପଣ କରୁଛନ୍ତି, ପ୍ରଣାମ କରୁଛନ୍ତି, ତାହେଲେ କାର୍ତ୍ତିକ ମାସ ମନ୍ତ୍ର ଅନୁସାରେ ଆପଣ କରନ୍ତୁ। ଆପଣଙ୍କୁ ମୁକ୍ତି ମାର୍ଗ ପର୍ଯ୍ୟନ୍ତ ନେଇଯାଇଥାଏ, ଆପଣଙ୍କର ତେଜଶକ୍ତି ବଢ଼ିଯାଇଥାଏ, ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ କରିଥାନ୍ତି। ମାସ ପ୍ରଥମରୁ ଯେଉଁମାନେ ଜପୁଥିବେ ଧନ୍ୟବାଦ। ଆଉ ଯେଉଁମାନେ ନ ଜାଣିଥିବେ, ଏଇ ଯେଉଁ କାର୍ତ୍ତିକ ମାସ ଯେଉଁ ରହିଲା ଆଉ 8-10 ଦିନ, ଆପଣମାନେ ତାକୁ ମଧ୍ୟ କରିପାରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଅତିବାହିତ ହୋଇଛି। ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆମର ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସାଙ୍ଗସାଥି ପ୍ରିୟଜନମାନଙ୍କ ସହିତ ସେୟାର କରିବେ। ଆଉ ଏଇଠି ଗୋଟେ କଥା ମୁଁ କହୁଛି, ମୋର ପ୍ରିୟ ଗୁରୁଜନ ମଣ୍ଡଳୀ, ସାଙ୍ଗସାଥି, ଭାଇ ଭଉଣୀମାନେ, ଯେଉଁମାନେ ଆପଣଙ୍କର ଜାତକ କିମ୍ବା ଗ୍ରହ ଖରାପ ରହୁଛି, ଜାତକ ଖରାପ ରହୁଛି, ଋଣ ରୋଗ ସମସ୍ୟା ବଢ଼ିଯାଉଛି, ସ୍ୱାମୀ ସ୍ତ୍ରୀ ମନ ମତାନ୍ତର ହେଉଛି, କୋର୍ଟ କଚେରୀ ମାଲି ମକଦ୍ଦମା ଲାଗି ରହୁଛି, ଆଉ ସେମାନେ ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ରୁ ରାତି 9 ମାଧବ ପବିତ୍ର ବାଣୀ ଫୋନ୍ ନମ୍ବର ଦିଆଯାଇଛି। ସପ୍ତାହରେ ଦୁଇଥର, ଏଇ ଦୁଇଥର ମଧ୍ୟରେ ଆପଣ ଫୋନ୍ କରି ସମ୍ପୂର୍ଣ୍ଣ କଥା ଆପଣ ଜାଣିପାରିବେ ଆଉ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କଠାରୁ ବିଦାୟ ନେଇ ରହୁଛି। ପୁଣି ଭେଟ ହେବ ଆସନ୍ତାକାଲି, ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।